ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ବିଷୟରେ ଏଲୋବେରା, ଯେଉଁଟାକି ଘି କୁଆଁରୀ, ସେହି ବିଷୟରେ ଯଦି ଆପଣମାନେ ଜାଣିଯିବେ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ଏତେ ରୋଗ ସେହିଥିରେ ଛାଡ଼ିଥାଏ। ବହୁତ ଅନେକ ପ୍ରକାରର ରୋଗ ଏଲୋବେରାରେ ଠିକ୍ କରାଯାଇପାରିବ, ନିଜ ଘରରେ ଠିକ୍ କରାଯାଇପାରିବ। ତ ଚାଲନ୍ତୁ ଏଇ ବିଷୟକୁ ଡେରି ନ କରିକି ଆରମ୍ଭ କରିବା। ତ ଘୃତ କୁମାରୀ, ଯେଉଁଟାକି ଘି କୁଆଁରୀ, ଯେଉଁଟାକି ଏଲୋବେରା, ତାର କାର୍ଯ୍ୟ କେଉଁ କେଉଁ ରୋଗରେ ଠିକ୍ ହୋଇଥାଏ? ଚର୍ମଜନିତ ରୋଗ, ସ୍କିନ୍ ପ୍ରୋବ୍ଲେମରେ ଏଲୋବେରାର ଆବଶ୍ୟକତା ପଡ଼ିଥାଏ। ସ୍କିନ୍ ପ୍ରୋବ୍ଲେମ୍ ଅର୍ଥାତ୍ ଦାଦୁ ହୋଇଯିବ, ମୁହଁରେ କିଛି ଦାଗ ହୋଇଯିବ, ମୁହଁକୁ ଯଦି ଚିକ୍କଣ କରିବାକୁ ଚାହୁଁଛନ୍ତି ତାହେଲେ ଏଲୋବେରାର ଆବଶ୍ୟକ। ଏଲୋବେରାରେ ହିଁ ସ୍କିନ୍ ଜନିତ ରୋଗ, ସ୍କିନ୍ ଡିଜିଜ୍ ଠିକ୍ ହେବ। ତାପରେ ପୁଣି ଅର୍ଥରାଇଟିସ୍, ଯେଉଁଟାକି ବାତଜନିତ ରୋଗ, ଯେଉଁଟା ଗୋଡ଼, ହାତ, ଆଣ୍ଠୁ, ଅଣ୍ଟା ଇତ୍ୟାଦି ବ୍ୟଥା ହୋଇଥାଏ, ଏଲୋବେରା ଖାଇବା ଦ୍ୱାରା, ଘୃତକୁମାରୀ ଖାଇବା ଦ୍ୱାରା ତାହା ଠିକ୍ ହୋଇଥାଏ। ଓ ଆମର ମୁହଁରେ ପିମ୍ପଲ୍ସ ହୋଇଯାଏ, ସେହି ପିମ୍ପଲ୍ସକୁ ଖତମ କରିବ ଏଲୋବେରା। ଯଦି ହାତ, ଗୋଡ଼ ଇତ୍ୟାଦି କେତେବେଳେ ଜଳନ ହୋଇଥାଏ, ଜଳିଥାଏ, ତ ସେତେବେଳେ ଏଲୋବେରା ଦେବା ଦ୍ୱାରା ତାହା ଠିକ୍ ହୋଇଥାଏ। କେଉଁ ସ୍ଥାନରେ ପଡ଼ିଗଲା, ବ୍ଲଡ଼ ବାହାରିଗଲା, କେଉଁ ସ୍ଥାନରେ ବ୍ଲଡ଼ ବାହାରିଗଲା, ସେହି ସ୍ଥାନରେ ମଧ୍ୟ ଏଲୋବେରା ଦେବା ଦ୍ୱାରା ଠିକ୍ ହୋଇଯାଏ। କେଉଁ ସ୍ଥାନ ଯଦି ଘା ହୋଇଯାଇଛି, ସେହି ସ୍ଥାନରେ ଏଲୋବେରା ଦେବା ଦ୍ୱାରା ଠିକ୍ ହୁଏ। ଲିଭର ପାଇଁ ମଧ୍ୟ ଏଲୋବେରା ଠିକ୍ ଅଟେ ଓ ପିତ୍ତଜନିତ ରୋଗ ପାଇଁ ଏଲୋବେରାର କାର୍ଯ୍ୟ ବହୁତ ଅଛି। ଜଣ୍ଡିସ୍ ରୋଗ ମଧ୍ୟ ଏଲୋବେରାରେ ଠିକ୍ ହୋଇଥାଏ। ମୁଣ୍ଡ ବ୍ୟଥା ମଧ୍ୟ ଏଲୋବେରାରେ ଠିକ୍ ହୋଇଥାଏ। ତ ଏଲୋବେରାର ବହୁତ ପ୍ରକାରର ରୋଗ ନିରାକରଣ କରାଯାଇପାରିବ। ସେଥିପାଇଁ ଆପଣମାନେ ଘରରେ ଏଲୋବେରାକୁ ଲଗାନ୍ତୁ, ଯେଉଁଟାକି ଘି କୁଆଁରୀ କହୁଛୁ, ସେହି ଘି କୁଆଁରୀକୁ ଘରରେ ଲଗାନ୍ତୁ ଓ ଏତିକି ରୋଗକୁ ଆପଣମାନେ ଠିକ୍ କରିପାରିବେ ଏଲୋବେରାରେ, ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ ଏପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।